Hello students, welcome to our YouTube channel Study Room. ତ ପିଲାମାନେ, ଏଇ ଭିଡ଼ିଓରେ ଆମେ ଦେଖିବା ଆଜି ଫୋର୍ଥ ଯେଉଁ ତୁମର ଫାଇନାଲ୍ ପ୍ରାକ୍ଟିସ୍ ଟେଷ୍ଟ ରହିଛି, ତାର ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆର ଆମର ଅବଜେକ୍ଟିଭ୍ କୋଶ୍ଚିନ୍ର 1 ନମ୍ବରରୁ ନେଇକି ଆମର 30 ନମ୍ବର କୋଶ୍ଚିନ୍ ପର୍ଯ୍ୟନ୍ତ ଆମେ ଡିସ୍କସନ୍ କରିବା। ଠିକ୍ ଅଛି। ଆଉ ପୂର୍ବ ଭିଡ଼ିଓରେ ଆମେ ଡିସ୍କସନ୍ କରିଥିଲେ 31ରୁ 50 ନମ୍ବର କୋଶ୍ଚିନ୍ ପର୍ଯ୍ୟନ୍ତ, ଯେଉଁଟାକି ତୁମର ଓଡ଼ିଆ ଗ୍ରାମାର ଥିଲା। ତ ଏଇଟା ଆମେ ଯେଉଁ ତୁମର ରହିଛି ପଦ୍ୟ ବିଭାଗ ଏବଂ ଗଦ୍ୟ ବିଭାଗରୁ 1 ନମ୍ବରରୁ 30 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍, ସେଇଟା ଡିସ୍କସନ୍ କରିନେବା। ତ ଦେଖ, 1 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ଦେଖିବା। ତ ଦେଖ, ଏଠି 1 ନମ୍ବର କୋଶ୍ଚିନ୍ ଦେଇଛି ଆମର, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କେଉଁ ଯୁଗର କବି ଅଟନ୍ତି? ତ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ହେଉଛନ୍ତି ଆମର ରୀତି ଯୁଗର କବି ଅଟନ୍ତି। ଠିକ୍ ଅଛି, ଖ ହେଇଯିବ ଆନ୍ସର। ତ ନେକ୍ସଟ ଦେଖ, 2 ନମ୍ବର, ଶୁକ ସାରଣ କାହାର ମନ୍ତ୍ରୀ ଥିଲେ? ସମସ୍ତେ ଜାଣିଥିବ ଏଟାକୁ, ରାବଣଙ୍କର ମନ୍ତ୍ରୀ ଥିଲେ। ଠିକ୍ ଅଛି, ଅପସନ୍ ନମ୍ବର ଗ ହେଇଯିବ ଆନ୍ସର। ନେକ୍ସଟ 3 ନମ୍ବର, ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର କ'ଣ କଲେ? ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର କ'ଣ କରିଥିଲେ? ବିନାଶନେ କୁଶଶଯ୍ୟାରେ ଶୟନ କରିଥିଲେ। ଠିକ୍ ଅଛି, ଯେଉଁ ଘାସ ଉପରେ ଶୟନ କରିଥିଲେ ସିଏ। ନେକ୍ସଟ 4 ନମ୍ବର କୋଶ୍ଚିନ୍, ବୋଇତ ଥରେ ଦୃଶ୍ୟମାନ ଓ ଥରେ ଅନ୍ତର୍ହିତ ହୁଏ କାହିଁକି? କ'ଣ ପାଇଁ ବୋଇତ ଥରେ ଦୃଶ୍ୟମାନ ଓ ଥରେ ଅନ୍ତର୍ହିତ ହୋଇଯାଉଥିଲା? ନା ଯେହେତୁ ସେ ତରଙ୍ଗରେ ଦୋହଲୁଥିଲା ସେ ବୋଇତଟି। ଠିକ୍ ଅଛି। ନେକ୍ସଟ 5 ନମ୍ବର କୋଶ୍ଚିନ୍ ଦେଖ, ଜ୍ୟୋତ୍ସ୍ନା କେଉଁଠାରେ ଜକଜକ ହୋଇ ପ୍ରତିଫଳିତ ହୋଇଛି? ତ ଜ୍ୟୋତ୍ସ୍ନା ଆମର ସ୍ନିଗ୍ଧ ତରୁପତ୍ରରେ ଜକଜକ ହୋଇକି ପ୍ରତିଫଳିତ ହୋଇଥିଲା ବୋଲି କୁହାଯାଇଛି। ନେକ୍ସଟ 6 ନମ୍ବର କୋଶ୍ଚିନ୍ ଦେଖିବା। ଭାଲେରୀ ଶିଖରେ ସନ୍ଧ୍ୟା ତାରା ଦେଖେ, ଆସନ୍ତି ପଟିକା ମହୋଲ୍ଲାସେ ଟେକି। ଏହି ପଦରେ କବି କେଉଁମାନଙ୍କୁ ଉଲ୍ଲସିତ ହେବାର ଦେଖୁଛନ୍ତି ବୋଲି କହିଛନ୍ତି? ତ ଏଠି ଆମର ମୀନଜୀବୀମାନଙ୍କୁ ଉଲ୍ଲସିତ ହେବାର ଦେଖିଛନ୍ତି ବୋଲି କବି ଏଠି କହିଛନ୍ତି। ଠିକ୍ ଅଛି, ତ 6 ନମ୍ବର ଆନ୍ସର ହେଇଗଲା ଅପସନ୍ ନମ୍ବର ଗ। ନେକ୍ସଟ 7 ନମ୍ବର କୋଶ୍ଚିନ୍, ସୀତାଙ୍କ ଶୁଭାଗମନ ନିମନ୍ତେ ତମସା ପ୍ରାଙ୍ଗଣରେ କ'ଣ ବିଞ୍ଚିଥିଲା ବୋଲି କୁହାଯାଇଛି? ତମସା ତାର ପ୍ରାଙ୍ଗଣରେ କୁସୁମ ବିଞ୍ଚିଥିଲା, କୁସୁମ ମାନେ ଫୁଲ ବିଞ୍ଚିଥିଲା। ଠିକ୍ ଅଛି। ତ ନେକ୍ସଟ 8 ନମ୍ବର କୋଶ୍ଚିନ୍, କାହାର ଆଦର ରୂପକ ବନ୍ୟାରେ ସୀତା ପ୍ଲାବିତ ହୋଇ ଧନ୍ୟା ହୋଇଥିଲେ? ତ କାହାର ସେଇଟା ଆଦର ରୂପ ବନ୍ୟାରେ? ତ ତାପସ କନ୍ୟାମାନଙ୍କ ଆବର୍ତ, ସରି, ଆଦର ରୂପକ ବନ୍ୟାରେ ସୀତା ପ୍ଲାବିତ ହୋଇଥିଲେ। ଅପସନ୍ ନମ୍ବର ଖ ହେଇଯିବ ଆନ୍ସର। ନେକ୍ସଟ 9 ନମ୍ବର, ତୋହରି ଅନ୍ତର ଆଦେଶ ଚଳୁ ମୁଁ ଘୋଷି ତୋର ଡ୍ୟାସ୍, ତ ଶୂନ୍ୟସ୍ଥାନ ପୂରଣ କରିବା ପାଇଁ କହିଛି। ତ ଏଠି ହେଇଯିବ ଆମର ଅପସନ୍ ନମ୍ବର ଗ ହେଇଯିବ ମହାଯଶ। ଠିକ୍ ଅଛି। ନେକ୍ସଟ 10 ନମ୍ବର, ମାଟି ମାଆର ଶରୀର କେଉଁଥିରେ ଗଢ଼ା ବୋଲି କବି କହିଛନ୍ତି? ମାଟି ମାଆର ଶରୀର ଆମର ପାହାଡ଼ ପଥରରେ ଗଢ଼ା ବୋଲି କବି ଏଠି କହିଛନ୍ତି। ନେକ୍ସଟ 11 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଶ୍ରୀକୃଷ୍ଣ କେଉଁଠାରେ ତାଙ୍କର ଅଭ୍ରକଂସ ପ୍ରାସାଦ ନିର୍ମାଣ କରିଥିଲେ? ତ ଶ୍ରୀକୃଷ୍ଣ ଆମେ ଜାଣିଛନ୍ତି ସମସ୍ତେ ଏଇଟା ଯେ କ'ଣ ଦ୍ୱାରକାରେ ତାଙ୍କର ଅଭ୍ରକଂସ ପ୍ରାସାଦ ନିର୍ମାଣ କରିଥିଲେ। ନେକ୍ସଟ 12 ନମ୍ବର, ମନୁଷ୍ୟ ବହୁ ପରିମାଣରେ କାହାର ଦାସ? ମନୁଷ୍ୟ ବହୁ ପରିମାଣରେ ଗତାନୁଗତିକତାର ଦାସ ବୋଲି କୁହାଯାଇଛି। ନେକ୍ସଟ 13 ନମ୍ବର, ନରେନକୁ କେତେ ବର୍ଷ ହୋଇଥିଲା ବେଳେ ତାଙ୍କ ପିତା ମୃତ୍ୟୁ ହୋଇଥିଲେ? ଠିକ୍ ଅଛି, ନରେନକୁ ଯେତେବେଳେ 21 ବର୍ଷ ହୋଇଥିଲା, ତାଙ୍କ ପିତାଙ୍କର ମୃତ୍ୟୁ ଘଟିଥିଲା। ନେକ୍ସଟ 14 ନମ୍ବର, ବାବୁରାମଙ୍କ ମାଆଙ୍କର ନିମନ୍ତ୍ରଣ ରକ୍ଷା କରି ବିବେକାନନ୍ଦ ଗୁରୁଭାଇଙ୍କ ସହ କେଉଁ ଗ୍ରାମକୁ ଯାଇଥିଲେ? ବିବେକାନନ୍ଦ ଗୁରୁଭାଇଙ୍କ ସହ ଆଣ୍ଟପୁରକୁ ଯାଇଥିଲେ ବୋଲି କୁହାଯାଇଛି। ଠିକ୍ ଅଛି, ଆଣ୍ଟପୁର ଗ୍ରାମକୁ। ନେକ୍ସଟ 15 ନମ୍ବର କ୍ୱେଶ୍ଚିନ୍ ଦେଖିବା। ତ ଦେଖ କ'ଣ ଦେଇଛି, ବିବେକାନନ୍ଦଙ୍କ ଅସଲ ଶକ୍ତି କ'ଣ ଥିଲା? ବିବେକାନନ୍ଦଙ୍କର ଅସଲ ଶକ୍ତି ଥିଲା ତାଙ୍କର ଯେଉଁ ଲୋକଙ୍କ ଧର୍ମ ତ୍ୟାଗ ମାର୍ଗରେ ମୁହାଁଇ ଦେବା ତାଙ୍କର ଅସଲ ଶକ୍ତି ଥିଲା। ତ ଅପସନ୍ ନମ୍ବର କ ହେଇଯିବ ଏଠି ଆନ୍ସର। ନେକ୍ସଟ 16 ନମ୍ବର ଦେଖ, କେଉଁମାନେ ସ୍ୱାମୀଜୀଙ୍କ ସହିତ ସଂସ୍କୃତ ଭାଷାରେ ଧର୍ମ ଆଲୋଚନା କରୁଥିଲେ? ତ ଏଠି କେଉଁମାନେ ସ୍ୱାମୀଜୀଙ୍କ ସହ ବୋଲି କୁହାଯାଇଛି? ତ କେତେଜଣ ଗୁଜୁରାଟୀ ପଣ୍ଡିତ ସ୍ୱାମୀଜୀଙ୍କ ସହିତ ଧର୍ମ ଆଲୋଚନା କରୁଥିଲେ, ଯେଉଁଟାକି ସଂସ୍କୃତ ଭାଷାରେ। ନେକ୍ସଟ 17 ନମ୍ବର, ବାଲେଶ୍ୱରର ସମ୍ବାଦ ବାହିକା ଏହି ସମ୍ବାଦପତ୍ରର ପ୍ରକାଶକ କିଏ ଥିଲେ? ତ ଏହି ସମ୍ବାଦପତ୍ରର ପ୍ରକାଶକ ଫକୀର ମୋହନ ଥିଲେ। ଅପସନ୍ ନମ୍ବର ଘ ହେଇଯିବ ତୁମର 17 ନମ୍ବରର ଆନ୍ସର। ନେକ୍ସଟ 18 ନମ୍ବର, ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧର ନାମ କ'ଣ? ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯେଉଁଟାକି ବିବେକୀ ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧର ନାମ। ନେକ୍ସଟ 19 ନମ୍ବର, କାହାକୁ ଓଡ଼ିଆ ଭାଷାର କଳା କୋଣାର୍କ ବୋଲି କୁହାଯାଏ? ତ ଏଠି ଓଡ଼ିଆ ଭାଷାର କଳା କୋଣାର୍କ ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷକୁ ଓଡ଼ିଆ ଭାଷାର କଳା କେନ୍ଦ୍ର ବୋଲି କୁହାଯାଏ। ନେକ୍ସଟ ଦେଖ, ଆମେ ଦେଖିବା 20 ନମ୍ବର କ୍ୱେଶ୍ଚିନ୍। ତ 20 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ, ଓଡ଼ିଆ ସାହିତ୍ୟର ଜାତୀୟ କବି ଭାବରେ କିଏ ପରିଚିତ? ତ ଏଠି 20 ନମ୍ବରରେ ଆମର ଓଡ଼ିଆ ସାହିତ୍ୟର ଜାତୀୟ କବି ଭାବରେ ବୀର କିଶୋର ଦାସ ପରିଚିତ। ଠିକ୍ ଅଛି, ତ ବୀର କିଶୋର ଦାସ ଏଠି ଆନ୍ସର ହେଇଯିବ 20 ନମ୍ବର। ଠିକ୍ ଅଛି, ତ 21 ନମ୍ବର କ୍ୱେଶ୍ଚିନ୍ ବର୍ତ୍ତମାନ ଦେଖିବା। ତ 21 ନମ୍ବର କ୍ୱେଶ୍ଚିନ୍ ଦେଖିବା କ'ଣ ଦେଇଛି, କାଠୁରିଆ କ'ଣ ଘୋଡ଼ି ହେଇଥିଲା? ତ କାଠୁରିଆ ସେତେବେଳେ କ'ଣ ନାଲି ଧଡ଼ିଟି ଘୋଡ଼ି ହେଇଥିଲା। ତ ନାଲି ଧଡ଼ି ଶାଢ଼ୀଟା ଘୋଡ଼ି ହେଇଥିଲା, ଯେଉଁଟାକି ଅପସନ୍ ନମ୍ବର ଗରେ ରହିଛି। ଠିକ୍ ଅଛି। ନେକ୍ସଟ 22 ନମ୍ବର, କାଠୁରିଆର ଜମି କିଏ ନେଇଗଲା? କାଠୁରିଆ ଜମି ହାଟୁଆ ନେଇଯାଇଥିଲା। ଅପସନ୍ ନମ୍ବର ଘ ହେଇଯିବ ଆନ୍ସର। ଠିକ୍ ଅଛି। 23 ନମ୍ବର ଦେଖ, ନଟବର ବାବୁଙ୍କର କେତୋଟି ଝିଅ ଥିଲା? ତ ନଟବର ବାବୁଙ୍କର ଦୁଇଟି ଝିଅ ଥିଲେ। ଅପସନ୍ ନମ୍ବର ଖ ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ 24 ନମ୍ବର କ୍ୱେଶ୍ଚିନ୍ ଦେଖିବା, କେଉଁ ଖବର ପାଇବା ମାତ୍ରେ ନଟବର ବାବୁ ଘରକୁ ଆସୁଥିଲେ। ତ ଯେ ସେଇଟା ହେଉଛି ତାଙ୍କର ବୋଉଙ୍କ ଦେହ ଖରାପ ଥିଲା, ସେ ଖବରଟା ମିଳିବା ମାତ୍ରେ ସେ ଘରକୁ ଆସୁଥିଲେ। ନେକ୍ସଟ 25 ନମ୍ବର କୋଶ୍ଚିନ୍ ଦେଖ। 25 ନମ୍ବର ହେଉଛି, ବରଗଛ ଗାଳ୍ପିକ କାହା ସହିତ ତୁଳନା କରିଛନ୍ତି ବରଗଛକୁ? ଠିକ୍ ଅଛି। ତ ବରଗଛକୁ ଗାଳ୍ପିକ ଏଠି ତୁଳନା କରିଛନ୍ତି ଆମର ସ୍ନେହମୟୀ ଜନନୀ ସହ। ଠିକ୍ ଅଛି, ଅପସନ୍ ନମ୍ବର ଖ, ସ୍ନେହମୟୀ ଜନନୀ ସହ। ନେକ୍ସଟ 26 ନମ୍ବର, ଟିକି ଛୁଆ ହୋଇ ମଧ୍ୟ କିଏ ବୀରପଣିଆ ଦେଖାଇଥିଲା? ଟିକି ଛୁଆ ହେଇ ମଧ୍ୟ କିଏ ଆମର ଧରମା ବୀରପଣିଆ ଦେଖାଇଥିଲା। ଠିକ୍ ଅଛି। ନେକ୍ସଟ 27 ନମ୍ବର କୋଶ୍ଚିନ୍ ଦେଖ, ଶେଷ ଥର ପାଇଁ ମଉଜ କରିବା ଚାଲ ଏକଥା କିଏ କହିଛନ୍ତି? ତ ଶେଷ ଥର ପାଇଁ ମଉଜ କରିବା ଚାଲ ବୋଲି ଏ କଥାଟା ଶିଳ୍ପୀଗଣ କହିଛନ୍ତି। ଠିକ୍ ଅଛି। ନେକ୍ସଟ 28 ନମ୍ବର, ବାପାର ତ୍ରୁଟିକୁ ସୁଧାରିବାରେ କିଏ ସମର୍ଥ ହୁଏ? ବାପାର ତ୍ରୁଟିକୁ ସୁଧାରିବାରେ ପୁଅ ସମର୍ଥ ହୋଇଥାଏ ବୋଲି କୁହାଯାଇଛି। ନେକ୍ସଟ 29 ନମ୍ବର କୋଶ୍ଚିନ୍ ଦେଖିବା। ଚିହ୍ନିବା ପାଇଁ ଧରମାର ମା ଧରମା ହାତରେ କ'ଣ ପଠାଇଥିଲା? ଧରମା ହାତରେ ସେ କୋଳି ଆଉ ମୁଦିକୁ ପଠାଇଥିଲା। ଅପସନ୍ ନମ୍ବର ଘ ହେଇଯିବ ତୁମର 29 ନମ୍ବରର ଆନ୍ସର୍। ନେକ୍ସଟ ଲାଷ୍ଟ କୋଶ୍ଚିନ୍ ଆମେ 30 ନମ୍ବର ଏ ଭିଡ଼ିଓର। ଠିକ୍ ଅଛି। ତ ଦେଖ କ'ଣ ଦେଇଛି, ଚାଲ ଭାଇମାନେ, ସେ ପିଲା ଯାହା କରୁଛି କରୁ, ଆମର ଖାଇ ପିଇ ଶୋଇପଡ଼ିବା ଚାଲ, ଏକଥା କିଏ କହିଛି ବୋଲି କୁହାଯାଇଛି? ତ ଏକଥା ପ୍ରଥମ ଶିଳ୍ପୀ କହିଥିଲା। ଠିକ୍ ଅଛି, ଯେତେବେଳେ ଧରମା ଯାଇଥିଲା ମୁଣ୍ଡି ମାରିବା ପାଇଁ। ତ ଏତିକି ଥିଲା ତୁମର 30ଟି କୋଶ୍ଚିନ୍, ଯେଉଁଟାକି 1 ନମ୍ବରରୁ ନେଇକି 30 ନମ୍ବର କୋଶ୍ଚିନ୍ ଥିଲା ସାହିତ୍ୟର। ଆଉ ଏହା ପୂର୍ବରୁ ମୁଁ 31ରୁ 50 ନମ୍ବର କୋଶ୍ଚିନ୍, ଯେଉଁଟାକି ତୁମର ରହିଥିଲା ସାହିତ୍ୟ ବା MIL ଓଡ଼ିଆର ଗ୍ରାମାର ସେକ୍ସନ୍, ସେଇଟା ଦେଇସାରିଛି। ତ ଏଇ ଭିଡ଼ିଓରେ ଯାହା ବି କିଛି କୋଶ୍ଚିନ୍ ଥିଲା, ତାର ଆନ୍ସର୍ସ ମିଳିଯାଇଥିବ ତୁମମାନଙ୍କୁ। ତ ତୁମେମାନେ ଯାଇକି ବର୍ତ୍ତମାନ ପଢ଼ାପଢ଼ି କର, ଭଲ ମାର୍କ ରଖ, ଯେଉଁଟାକି ତୁମର ବୋର୍ଡ଼ ଏକ୍ଜାମ୍ ପାଇଁ ନିହାତି ଭାବେ ସହାୟତା ହେବ। ତୁମର ବୋର୍ଡ଼ ଏକ୍ଜାମ୍ ହେଉଛି କି ନାହିଁ, ସେଇଟାର ତ ନ୍ୟୁଜ୍ ଆମେ ପରେ ଜାଣିବା। ତ ଏଇ ଏକ୍ଜାମ୍ ଉପରେ ଏବେ ଫୋକସ୍ କର। ଧନ୍ୟବାଦ।